ତେବେ ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ଏକ ଦୁଃଖଦପୂର୍ଣ୍ଣ ଖବର। ଭାରତୀୟ କ୍ରିକେଟରେ ଜଣେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ତଥା ଟେଷ୍ଟ ବିଶେଷଜ୍ଞ ଭାବରେ ବିବେଚିତ ଅଜିଙ୍କ୍ୟ ରାହାଣେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ରାହାଣେ ଗତ କିଛି ବର୍ଷ ଧରି ଭାରତ ପାଇଁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିଲେ। ଦଳରୁ ବାହାରେ ଥିବାରୁ ସେ ଏବେ ହଠାତ୍ ତାଙ୍କର ଅବସର ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆ ମାଧ୍ୟମରେ ଏହି ଘୋଷଣା କରିଛନ୍ତି। ତେବେ ଭାରତୀୟ ଦଳ ଖୁବ୍ ଶୀଘ୍ର ଶ୍ରୀଲଙ୍କା ବିପକ୍ଷରେ ଏକ ଟେଷ୍ଟ ସିରିଜ୍ ଖେଳିବାକୁ ଯାଉଛି ଏବଂ ଦଳ ପୂର୍ବରୁ ଘୋଷଣା କରାଯାଇଛି। ଏହି ଦଳରେ ରାହାଣେଙ୍କୁ ସାମିଲ କରାଯାଇ ନାହିଁ। ଏହାପରେ ରାହାଣେ ପୁନରାଗମନ ଆଶା ଛାଡ଼ି ଅବସର ନେବାକୁ ନିଷ୍ପତ୍ତି ନେଇଥିବା ବିଶ୍ୱାସ କରାଯାଏ। ତେବେ ରାହାଣେ ଭାରତ ପାଇଁ ଟେଷ୍ଟ, ଦିନିକିଆ ଏବଂ ଅନ୍ତର୍ଜାତୀୟ ଟି-20 ଖେଳିଥିଲେ। ଯଦିଓ ଟେଷ୍ଟ କ୍ରିକେଟ ତାଙ୍କ ପସନ୍ଦର ଫର୍ମାଟ୍ ରହିଥିଲା। ସେ ଅନେକ ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ମଧ୍ୟ ହୋଇଥିଲେ। ସେ 2023ରେ ଭାରତ ପାଇଁ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ସେ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଆନୁଷ୍ଠାନିକ ଭାବରେ ତାଙ୍କର ଅବସର ଘୋଷଣା କରିଛନ୍ତି। ଯଦିଓ ରାହାଣେଙ୍କୁ ଜଣେ ଟେଷ୍ଟ ବିଶେଷଜ୍ଞ ଭାବରେ ବିବେଚନା କରାଯାଏ, ଭାରତ ପାଇଁ ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁ ଏକ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ହୋଇଥିଲା। ସେ ଅଗଷ୍ଟ 2011ରେ ଏହି ଫର୍ମାଟ୍ରେ ଡେବ୍ୟୁ କରିଥିଲେ। ଯଦିଓ ଏହି ଫର୍ମାଟ୍ରେ ତାଙ୍କର କାର୍ଯ୍ୟକାଳ କ୍ଷଣସ୍ଥାୟୀ ଥିଲା। ତାଙ୍କର ଶେଷ ଟି-20 ମ୍ୟାଚ୍ 2016ରେ ଥିଲା। ସେହି ବର୍ଷ ସେପ୍ଟେମ୍ବରରେ ସେ ଭାରତ ପାଇଁ ତାଙ୍କର ପ୍ରଥମ ଦିନିକିଆ ଖେଳିଥିଲେ। 2018 ପରେ ସେ ଦିନିକିଆ ଦଳରୁ ବାଦ୍ ପଡ଼ିଥିଲେ ଏବଂ ସେ ପୁନରାଗମନ କରିପାରିଲେ ନାହିଁ। ତେବେ ରାହାଣେ 2013ରେ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ। ତେବେ ଟେଷ୍ଟ କ୍ରିକେଟରେ ଅଜିଙ୍କ୍ୟ ରାହାଣେଙ୍କ କ୍ୟାରିୟର ସବୁଠାରୁ ପ୍ରମୁଖ ଥିଲା। 2013ରେ ଡେବ୍ୟୁ ପରେ ସେ 2024 ପର୍ଯ୍ୟନ୍ତ ଟେଷ୍ଟ ମ୍ୟାଚ୍ ଖେଳି ଚାଲିଥିଲେ। ଏହି ସମୟ ମଧ୍ୟରେ ସେ 50ଟି ମ୍ୟାଚ୍ ଖେଳିଥିଲେ ଏବଂ 12ଟି ଶତକ ଏବଂ 26ଟି ଅର୍ଦ୍ଧଶତକ ସହିତ 5077 ରନ୍ କରିଥିଲେ। ତେବେ ଦିନିକିଆରେ ସେ 90ଟି ମ୍ୟାଚ୍ ଖେଳି 2962 ରନ୍ କରିଛନ୍ତି, ଯେଉଁଥିରେ ତିନୋଟି ଶତକ ଏବଂ 24ଟି ଅର୍ଦ୍ଧଶତକ ରହିଛି। ସେ କେବଳ 20ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 375 ରନ୍ କରିଛନ୍ତି। ଏଥିରେ ଗୋଟିଏ ଅର୍ଦ୍ଧଶତକ ମଧ୍ୟ ରହିଛି। ତେବେ ଅଜିଙ୍କ୍ୟ ରାହାଣେ ମୋଟ ଛଅଟି ମ୍ୟାଚ୍ରେ ଭାରତର ଅଧିନାୟକତ୍ୱ କରିଥିଲେ। ଦଳ ସେଥିମଧ୍ୟରୁ ଚାରୋଟିରେ ବିଜୟୀ ହୋଇଥିଲା, ଦୁଇଟି ଡ୍ର ରହିଥିଲା। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଗୋଟିଏ ବି ମ୍ୟାଚ୍ ହାରିନଥିଲା। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2021ରେ ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫି ଜିତିଥିଲା। ତେବେ ଟିମ୍ ଇଣ୍ଡିଆର ଜଣେ ପ୍ରମୁଖ ଖେଳାଳି ରାହାଣେ ସେୟାର କରିଥିବା ସୋସିଆଲ ମିଡିଆ ପୋଷ୍ଟରେ ବହୁତ ଭାବପ୍ରବଣ ଦେଖାଯାଇଥିଲେ। ଭିଡ଼ିଓରେ ସେ ଭାରତୀୟ ଦଳ ସହିତ ତାଙ୍କ ସମୟ ଏବଂ ଦେଶ ପାଇଁ ସେ କିପରି ନିଜର ସର୍ବସ୍ୱ ଦେଇଥିଲେ, ସେ ବିଷୟରେ କହିଥିଲେ। ତେବେ ରାହାଣେ କହିଛନ୍ତି ଯେ ତାଙ୍କ କ୍ୟାରିୟରରେ ଆଗକୁ ବଢ଼ିବାର ସମୟ ଆସିଯାଇଛି। ଯଦିଓ ସେ ଆନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେଇଛନ୍ତି, କିନ୍ତୁ ସେ କ୍ରୀଡ଼ା ସହିତ ଯୋଡ଼ି ହୋଇ ରହିବାକୁ ଚାହାନ୍ତି। ତେବେ ଜୀବନର ବାସ୍ତବତା ହେଉଛି ଯେ ସବୁକିଛିର ଆରମ୍ଭ ଏବଂ ଶେଷ ଥାଏ। ଯେତେବେଳେ ସଠିକ୍ ମୁହୂର୍ତ୍ତ ଆସେ, ଜଣକୁ କେବଳ ଏହାକୁ ସମ୍ମାନ କରି ଆଗକୁ ବଢ଼ିବାକୁ ପଡ଼େ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବି ଅଜିଙ୍କ୍ୟ ରାହାଣେଙ୍କର ଫ୍ୟାନ୍, ସମସ୍ତେ କମେଣ୍ଟରେ ଗୋଟିଏ ଗୋଟିଏ ଇମୋଜି ସେଣ୍ଡ କରନ୍ତୁ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓର ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ।